ଗାଡ଼ିଟି ଆପଣ ଏମିତି ଫିଲ୍ କରିବେ, ଗାଡ଼ିର ନୂଆ ଗାଡ଼ିଟେ ଥୁଆ ହେଇଛି। ଆପଣ ଗାଡ଼ି ଥରେ ଫିଜିକାଲି ଦେଖନ୍ତୁ।
19ର?
2020ର।
20ର।
ସ୍କ୍ରିନ୍ରେ ଗାଡ଼ି ନହେଲେ ଭଲ ଭାବରେ ଦେଖନ୍ତୁ, ବିଲକୁଲ ନୂଆ ଗାଡ଼ି ଅଛି। ମାତ୍ର 49,000 ଟଙ୍କା ପ୍ରାଇସ୍ ରଖିଛି ମୁଁ ତାର। 2019ର Pulsar 150, single seat, single disc model ଅଛି। ପ୍ରାଇସ୍ ଅଛି ମାତ୍ର 45,000, 38,000।
38,000।
2017 ଗାଡ଼ି, 38।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଏପି ଅଟୋ ଡିଲରେ। ଆମ ସାଙ୍ଗେ ପୂର୍ଣ୍ଣ ଭାଇ ଅଛନ୍ତି। ଆପଣମାନଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ସୋରୁମକୁ ଭିଜିଟ୍ କରିପାରିବେ। ବହୁତ ସାରା କଲେକ୍ସନ୍ ଭାଇ ନେଇ ଆସିଛନ୍ତି। ପଲସର, ଖାସ କରି ପଲସରର ଭେରାଇଟି ବହୁତ ସାରା ଆପଣମାନଙ୍କ ପାଇଁ ରହିବ। ବେଶୀ ଡେରି କରିବେନି, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ଆପଣ ଜାଣିଥିବେ, ଭୁବନେଶ୍ୱରରୁ ପୁରୀ ଯିବା ବେଳକୁ ବାଟରେ ଗୋଟେ ପିପିଲି ଟୋଲଗେଟ୍ ପଡ଼ିବ। ସେ ଟୋଲଗେଟ୍ ପାଖକୁ ଆସିକି ଆପଣ ଏପି ଅଟୋ ଡିଲର ଆଡ୍ରେସ୍ ପାଇଯିବେ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କଲେ ଆସିକି ଇଜିଲି ସୋରୁମକୁ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, ଗାଡ଼ିର କଲେକ୍ସନ୍ ଦେଖିବେ। ଭାଇ, ଆଜି କେତେ ମିନିମମ୍ ବଜେଟ୍ ରହିବ ଗାଡ଼ିର?
ଆପଣ ଏପି ଅଟୋ ଡିଲ୍ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଦେବା ପାଇଁ ଆପଣ ମାନେ ପାଖେ ପରିଚିତ। ତେଣୁ ସେଇ ଭରସା ଆଜି ବି ମେଣ୍ଟେନ୍ ରହିବ। ଯେଉଁ ବି ଗାଡ଼ି ଆପଣ ପାଇବେ, ପକେଟ୍ ଫ୍ରେଣ୍ଡଲି ଗାଡ଼ି ପାଇବେ। ନୂଆ ନୂଆ ଗାଡ଼ି, ଅଳ୍ପ ଦିନର ଗାଡ଼ି, କମ୍ ଚାଲିଥିବା ଗାଡ଼ି ଆପଣ ସବୁଠି ମିନିମମ୍ ବଜେଟ୍ରେ ମୋ ପାଖରେ ପାଇପାରିବେ, ଏପି ଅଟୋ ଡିଲ୍ରେ ପାଇପାରିବେ।
ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ଯିବା। ଏବେ କଲେକ୍ସନ୍ ଦେଖିବା ଭାଇ କ'ଣ କ'ଣ ସବୁ ରଖିଛନ୍ତି। ଫାଷ୍ଟ ଗୋଟେ ଆପାଚି RTR 160 ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
2016ର ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ ନମ୍ବର ସହିତ। ଗାଡ଼ି ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ମାର୍କେଟ ପ୍ରାଇସ୍ କମ୍ପେୟାର କରିବେ, ଏପି ଅଟୋ ଡିଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ମାତ୍ର 48,000 ଟଙ୍କା ପ୍ରାଇସ୍ ଅଛି।
48,000।
ଆପଣ ଗାଡ଼ିର କଣ୍ଡିସନ ଦେଖନ୍ତୁ, ପ୍ରାଇସ୍ ଅଛି ମାତ୍ର 48,000।
କୋଉ ଇୟର ଥିଲା? 16?
2016ର ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଯେତେ ଗାଡ଼ି ଅଛି ପ୍ରାୟ ଫାଷ୍ଟ ଓନର ରହିଥିବ?
ସବୁ ଯାକ ଫାଷ୍ଟ ଓନର ଏଠି, ସେକେଣ୍ଡ ଓନର ଗାଡ଼ି ଗୋଟେ ପିସ୍ ନାହିଁ। ସବୁ ଗାଡ଼ି ଏଠି ଯେହେତୁ ବ୍ୟାଙ୍କ ସିଜିଂ ଗାଡ଼ି, ଏଠି ସେକେଣ୍ଡ ଓନର ଗାଡ଼ିର ଅପସନ୍ ହିଁ ନାହିଁ, ସବୁ ଫାଷ୍ଟ ଓନର ଗାଡ଼ି।
ଆଉ ଭାଇ, ଗାଡ଼ି ଯଦି ଜଣେ ଚାହିଁବେ କଷ୍ଟମର ଏକ୍ସଚେଞ୍ଜ କରି ନେଇପାରିବେ?
ନିଶ୍ଚିନ୍ତ, ଆପଣ ଏକ୍ସଚେଞ୍ଜ କରିକି, ଆପଣ ଏକ୍ସଚେଞ୍ଜ କରନ୍ତୁ, ଗାଡ଼ି ମତେ ଆଣିକି ବିକ୍ରି କରନ୍ତୁ, ସବୁ ଫ୍ୟାସିଲିଟି ମୋ ପାଖରେ ଆଭେଲେବଲ୍।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆଭେଞ୍ଜର 160। ଏଇଟା ଭାଇ କୋଉ ଇୟର?
2022ର ଆଭେଞ୍ଜର 160। କଣ୍ଡିସନ ଆପଣମାନେ ଦେଖନ୍ତୁ, BS6 model, 2022ର ଆଭେଞ୍ଜର 160। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆର ନୂଆ ପ୍ରାଇସ୍ ଆପଣମାନେ ଜାଣିଛନ୍ତି, ପାଖାପାଖି ସୋରୁମ୍ ପ୍ରାଇସ୍ 1.5 ଲକ୍ଷ ସମଥିଙ୍ଗ ପଡ଼ୁଥିବ। କିନ୍ତୁ ଆପଣ ଏପି ଅଟୋ ଡିଲ୍ରେ ମାତ୍ର 58,000 ଟଙ୍କାରେ ଗାଡ଼ିଟିକୁ କିଣିପାରିବେ। ଆପଣ 90,000 ଟଙ୍କା ରିହାତି ପାଇବେ, ମାତ୍ର 58,000 ଟଙ୍କାରେ ଗାଡ଼ି କିଣିପାରିବେ।
58,000 ଟଙ୍କାରେ ଆପଣ ଦୁଇ ହଜାର ବାଇଶର ଆଜ୍ଞା, BS6 Avenger 160 street, ଗୋଟେ କ୍ରୁଜର ବାଇକ୍ ଆପଣଙ୍କୁ ମିଳିଯାଉଛି ଏପି ଅଟୋ ଡିଲରେ।
2022ର BS6।
ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ନାହିଁ, ସବୁ ଗାଡ଼ି ଆପଣ କ୍ୟାସ୍ରେ ପରଚେସ୍ କରିବା ପାଇଁ ପଡ଼ିବ।
କରିବାକୁ ପଡ଼ିବ। ଆଉ ଆଗକୁ ଭାଇ କିଛି ଫାଇନାନ୍ସର କିଛି ଫ୍ୟାସିଲିଟି?
ଆଗକୁ ଆସିବ, ଏଇ ପୂଜା ସିଜନରେ ଫାଇନାନ୍ସର ଫ୍ୟାସିଲିଟି କଷ୍ଟମର ପାଇଁ ରହିବ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଫେଭରେଟ୍ ଗାଡ଼ି, ୟୁଥ୍ ମାନଙ୍କର ଗୋଟେ ନେକେଡ୍ ବାଇକ୍ ରହିଯାଉଛି NS 200। ଏଇଟା ଭାଇ କୋଉ ଇୟର ଅଛି?
2022ର BS6 model ଅଛି। କଣ୍ଡିସନ ଆପଣମାନେ ଦେଖନ୍ତୁ, ଗାଡ଼ିର କୌଣସି ଡେସ୍କ୍ରିପସନ ମୁଁ ଦେବିନି, ଆପଣ ସ୍କ୍ରିନ୍ରେ ଗାଡ଼ି ଦେଖନ୍ତୁ। ଗାଡ଼ି fully up to date, servicing ମୁଁ କରିଦେଇଛି, ଇଞ୍ଜିନିୟର ତାର ସର୍ଭିସିଂ ସବୁ କିଛି ମୁଁ କରିଦେଇଛି।
ମାନେ ଧୂଳି ଗୋଟେ ବି ଲାଗିନି ଗାଡ଼ିରେ।
କେବଳ ଆପଣଙ୍କ କାମ, ଆପଣ ସେଥିରେ ତେଲ ପକେଇବେ, ଗାଡ଼ି ଚଲେଇବେ। ଗାଡ଼ିର ଇନ୍ସୁରାନ୍ସ 5 ବର୍ଷ ଅଛି, HSRP number plate ଗାଡ଼ିର ଅଛି, ପଲ୍ୟୁସନ କରିକି ଦେଇଦେବି। ମାତ୍ର ପ୍ରାଇସ୍ ଅଛି ମୋର 78,000 ଟଙ୍କା।
78,000।
ଗାଡ଼ିର ଅନରୋଡ ପ୍ରାଇସ୍ ପାଖାପାଖି ଲକ୍ଷେ 80 କି ଲକ୍ଷେ 90 ହଜାର ପଡ଼ୁଥିବ। ଆପଣ ଲକ୍ଷେ ଟଙ୍କା ରିହାତି ପାଇପାରିବେ। ମାତ୍ର ମୋତେ 78,000 ଟଙ୍କା ପେମେଣ୍ଟ କରନ୍ତୁ, ଗାଡ଼ିଟିକୁ ନେଇଯାଆନ୍ତୁ।
78,000 ଟଙ୍କା ଆପଣ NS 200 ଗୋଟେ ଆପଣମାନଙ୍କ ପାଇଁ ରହିବ। 200 CC ମାନେ ଆପଣଙ୍କୁ ଦମଦାର ପିକଅପ୍ ରହିବ ଗାଡ଼ିରେ। ଆଉ ଆପଣ ଆସିକି ଥରେ ଦେଖନ୍ତୁ ଏପି ଅଟୋ ଡିଲରେ। ତା ପାଖରେ ଆଉ ଗୋଟେ 180 ଏଫ୍ ରହିଯାଉଛି ବାଜାଜ ପଲସରର। ଏଇଟା ଭାଇ କୋଉ ଇୟର ଅଛି?
2019ର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ସହିତ। ପ୍ରାଇସ୍ ଅଛି ମାତ୍ର 55,000। ଆପଣ ଗାଡ଼ି ନେଲା ପୂର୍ବରୁ ଥରେ ଗାଡ଼ିଟିକୁ ଦେଖନ୍ତୁ, ତାକୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣି ଗାଡ଼ିଟିକୁ ପରୀକ୍ଷା କରନ୍ତୁ। ଆପଣ ଗାଡ଼ିର କଣ୍ଡିସନ ଯେଉଁ ପ୍ରକାର ଅଛି, ଆପଣ ନିଜେ ସାଟିସ୍ଫାକ୍ସନ ହେବେ, ତାପରେ ମୋତେ ପେମେଣ୍ଟ ଦେବେ, ଗାଡ଼ି କିଣିବେ।
ଆଜ୍ଞା, ଆଉ ଆମର କେତେ ପ୍ରାଇସ୍ ଭାଇ କହିଲେ?
ମାତ୍ର 55,000।
55,000।
ଏପି ଅଟୋର ପ୍ରାଇସ୍ ଆପଣ ଜାଣିଥିବେ, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହିବ, ମାତ୍ର 55,000 ଟଙ୍କା ପ୍ରାଇସ୍ ଅଛି।
ଆଉ 55,000 ଟଙ୍କାରେ ଆପଣ ଗୋଟେ ପଲସର 180 ଏଫ୍ ନେଇପାରିବେ ଆସିକି ଏପି ଅଟୋ ଡିଲରୁ। ଆଉ ଏମିତି ପ୍ରାଇସ୍ ଆପଣ କେବଳ ଏପି ଅଟୋ ଡିଲରେ ହିଁ ପାଇପାରିବେ। ଥରେ ଆସିକି କମ୍ପେୟାର କରନ୍ତୁ। ଆପଣଙ୍କୁ ବାଧ୍ୟବାଧକତା ନାହିଁ, ଆପଣ ଦୁଇ ତିନିଟା ସୋରୁମ୍ରେ କମ୍ପେୟାର କରନ୍ତୁ, ତାପରେ ଏପି ଅଟୋ ଡିଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ପ୍ରାଇସ୍ ସାଟିସ୍ଫାଏ ଲାଗୁଛି, ଆଗକୁ ବଢ଼ନ୍ତୁ। ପୂର୍ଣ୍ଣ ହୋଇ ଅଛନ୍ତି, ଆପଣମାନଙ୍କୁ ଗାଡ଼ି ପୁରା ଓକେ କରିକି ଦେବେ। କିନ୍ତୁ ଓନରସିପ୍ ଚେଞ୍ଜ କାମଟା ହେଉଛି ଆପଣଙ୍କର, ଆପଣ ନେଇକି ଗାଡ଼ିକି ଓନରସିପ୍ ଚେଞ୍ଜ କରିବେ। ଆଉ ଭାଇ, ଓନରସିପ୍ ଚେଞ୍ଜ ପାଇଁ କେତେ ପେମେଣ୍ଟ ଲାଗିବ?
ପାଖାପାଖି 2,000 2,500 ଟଙ୍କା RTO charges ଲାଗୁଛି ଓନରସିପ୍ ଟ୍ରାନ୍ସଫର ପାଇଁ। ଗାଡ଼ିର ଅପଡେଟ୍ ପେପର ସେମାନେ ମୋଠୁ କଷ୍ଟମର ପାଇଯିବେ। ଗାଡ଼ିର ଇନ୍ସୁରାନ୍ସ କପି, ତାର ପଲ୍ୟୁସନ୍ ସାର୍ଟିଫିକେଟ୍, ଗାଡ଼ିର HSRP number plate, ଗାଡ଼ିର NOC form 35, ସେ କଷ୍ଟମର ଆଧାର କାର୍ଡ଼, RTO form, ସବୁ କିଛି ମୁଁ କଷ୍ଟମରକୁ ଅପଡେଟ୍ କରି ଦେଇଦେବି। କଷ୍ଟମର କାମ RTO office ଯିବ, ତା ନାଁରେ ଟ୍ରାନ୍ସଫର କରିବ।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ପଲସର AS 150 ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2017ର ଗାଡ଼ି ଅଛି, ରାୟଗଡ଼ା ରେଜିଷ୍ଟ୍ରେସନ ନମ୍ବର ଅଛି। ମୁଁ ଏଟାକୁ ରାୟଗଡ଼ାରୁ ଚଲେଇକି ଆସିଥିଲି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାଇଲେଜ ବି ପାଖାପାଖି ଆପଣଙ୍କୁ 45-50 ଭଳିଆ ମାଇଲେଜ ଦେବ। ଆର ଏ ଗାଡ଼ି ତ ଏବେ ଆସୁନି, ଏବେ NS ଆସୁଛି। ବାକି ଆପଣ NSରେ ଯେମିତି ଫିଚର, ଯେମିତି ସ୍ମୁଥନେସ୍ ପାଇବେ, ASରେ ମଧ୍ୟ ଆପଣ ସେଇଭଳି ପିକଅପ୍ ସେମିତି ରହିବ।
ପିକଅପ୍ ବି ସେମିତି ରହିବ।
ମାଇଲେଜ ମଧ୍ୟ ଆପଣଙ୍କୁ 45ରୁ 50 ମାଇଲେଜ ଦେବ। ଏପି ଅଟୋ ଡିଲର ପ୍ରାଇସ୍ ଅଛି ମାତ୍ର 38,000 ଟଙ୍କା।
38,000।
ଯୋଉ ପ୍ରାଇସ୍ ଆପଣ ଓଡ଼ିଶାରେ କୋଉ ଜାଗାରେ ପାଇବେନି। ଏପି ଅଟୋ ଡିଲର ପ୍ରାଇସ୍ ଅଛି ମାତ୍ର 38,000। ଯୋଉ କଷ୍ଟମର ଗାଡ଼ି ନେବା ପାଇଁ ଚାହୁଁଛି, ଆପଣ ଆସିକି ଏପି ଅଟୋ ଡିଲର ଭିଜିଟ୍ କରନ୍ତୁ, ପେମେଣ୍ଟ ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
2017।
ଏଇ ଅପରଚ୍ୟୁନିଟି ସବୁଦିନ ପାଇଁ ରହିବନି।
ଆଜ୍ଞା, ଆଉ ଏପି ଅଟୋ ଡିଲ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି 38, 37,000।
38,000।
38।
2017 ଗାଡ଼ି, 38,000।
2017, 38,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଆସିକି ଫିଜିକାଲି ସୋରୁମ୍ରେ ପହଞ୍ଚିଲେ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବେ ଗାଡ଼ିର। ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଏବେ ଦେଖିବା ପୁରୀ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ୟାମାହା R15 V3। ସେଇଟା ପୁଣି ବ୍ଲୁ କଲର୍ରେ ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ସବୁଠୁ ଡିମାଣ୍ଡ କଲର R15ର ଏଇ ମଡେଲ। ବ୍ଲୁ କଲର, 2021ର ଗାଡ଼ି। ଫୁଲି ସୋରୁମରେ ସର୍ଭିସିଂ ଗାଡ଼ି ମୁଁ କରିଦେଇଛି। ତାର ଇଞ୍ଜିନ୍ ଅଏଲ୍, ତାର ଫିଲ୍ଟର, ତାର କୁଲାଣ୍ଟ ସବୁ କିଛି ଅପଡେଟ୍ ହେଇ ଗାଡ଼ି ଅଛି। ଗାଡ଼ି ଆପଣ ଚଲେଇଲେ ଆପଣ ଫିଲ୍ କରିବେନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲାଉଛି, ଏମିତି ମେଣ୍ଟେନ୍ ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ମାତ୍ର ଗାଡ଼ି ଚାଲିଛି 20,000 କିଲୋମିଟର।
20,000।
20,000 କିଲୋମିଟର ଗାଡ଼ି ଚାଲିଛି। ମୋର ପ୍ରାଇସ୍ ଅଛି ମାତ୍ର 1,15,000।
1,15,000।
ଏଇ ଗାଡ଼ି ଆପଣ ମାର୍କେଟ ପ୍ରାଇସ୍ ଲକ୍ଷେ ଚାଳିଶ, ଦେଢ଼ ଲକ୍ଷ ଅଲଗା ଡିଲରସିପ୍ରେ ବିକ୍ରି ହେଉଛି। ଏପି ଅଟୋ ଡିଲର ପ୍ରାଇସ୍ ଅଛି 1,15,000।
1,15,000।
1,15,000।
ଆଉ ଭାଇ, ଗାଡ଼ି ଆମର ପରଚେସ୍ କରି ନେଲେ କେତେ ଦିନ ଓନରସିପ୍?
ମାସେ ଭିତରେ ଟ୍ରାନ୍ସଫର ହେଇଯିବ।
ମାସେ ଭିତରେ ହେଇଯିବ। ଆଉ ମାଇଲେଜ ଭାଇ କେତେ ଦେବ?
R15 ଆପଣଙ୍କୁ 40 ମାଇଲେଜ ଦେଖେଇବ, ତାଠୁ ଉପରକୁ ଆସିବନି।
40। ଆଉ ଏବେ ଦେଖିବା ଆଉ ଗୋଟେ ପଲସର ଆପଣମାନଙ୍କ ପାଇଁ ବ୍ଲାକ୍ କଲରରେ ରହିଯାଉଛି। ଏଇଟା ଭାଇ କୋଉ ଇୟର?
2019ର Pulsar twin seat twin disc model, black କଲରରେ ଗାଡ଼ି ଅଛି। ଯେଉଁମାନେ ବ୍ଲାକ୍ ଲଭର, ସେମାନେ ଗାଡ଼ିଟିକୁ ଆରାମସେ ପରଚେସ୍ କରିପାରିବେ। ଗାଡ଼ି ପୁରା ମେଣ୍ଟେନ୍ ହିଁ ଗାଡ଼ି ଅଛି। ମାତ୍ର ପ୍ରାଇସ୍ ଅଛି 48,000, 48,000। ମାତ୍ର 48,000 ଟଙ୍କା ପ୍ରାଇସ୍ ଅଛି। 2019ର twin seat twin disc model.
2000 କୋଉ ଇୟର ଥିଲା ଭାଇ? 19?
2019ର।
19ର। ଆଉ ଏବେ ଦେଖିବା ତା ପାଖରେ ରେଡ୍ ଆଉ ବ୍ଲାକ୍ କଲର ଆପଣମାନଙ୍କ ପାଇଁ ରହୁଛି। ଏଇଟା ବି କୋଉ ଇୟର?
ବାରିପଦା ରେଜିଷ୍ଟ୍ରେସନ ନମ୍ବର ଅଛି। ଯଦି ସେପଟ ସାଇଡ୍ରେ କୌଣସି କଷ୍ଟମର ଅଛନ୍ତି, ପଲସର ଲଭର ଅଛନ୍ତି, ପଲସର ଚଲେଇବା ପାଇଁ ପସନ୍ଦ କରନ୍ତି, ଆମର ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ଭଦ୍ରକ ସେପଟ ଏରିଆର ପିଲା ଆରାମସେ ଗାଡ଼ି ପରଚେସ୍ କରିପାରିବେ। ସେମାନଙ୍କ ଲୋକାଲିଟି ଚଲେଇବା ପାଇଁ ବହୁତ ବଢ଼ିଆ ହେବ। ମାତ୍ର 55,000 ଟଙ୍କା ପ୍ରାଇସ୍ ଅଛି। ଯଦି ସେମାନେ କିଏ ନୂଆ କିଣିବାର ପ୍ଲାନିଂ ଅଛି, ଥରେ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣମାନେ ଫିଲ୍ କରିବେ ଗାଡ଼ି ନୂଆ କଣ୍ଡିସନ ପରିକା ଅଛି। ପ୍ରାଇସ୍ ମାତ୍ର 55,000 ଟଙ୍କା ଅଛି। ଯେଉଁ କଷ୍ଟମର ମୋତେ 55,000 ଟଙ୍କା ପେମେଣ୍ଟ କରିବ, ତା ଆଧାର କାର୍ଡ଼ ଦେବ, ମୁଁ ତାକୁ ଗାଡ଼ିଟି ହ୍ୟାଣ୍ଡ ଓଭର କରିଦେଇପାରିବି।
ପେମେଣ୍ଟ କଲେ ଆପଣ ଆସି ଗାଡ଼ି ନେଇପାରିବେ। ଆଉ ଯେଉଁ ବି ପ୍ରାଇସ୍ ଭାଇ ଆପଣ କହୁଛନ୍ତି, ଭାଇ ଆପଣ ପ୍ରଥମରୁ କହିଦେଇଛନ୍ତି, ଫିକ୍ସ ପ୍ରାଇସ୍ ରହିବ।
ଏପି ଅଟୋ ଡିଲର ସବୁ ଫିକ୍ସ ପ୍ରାଇସ୍। ଏପି ଅଟୋ ଡିଲର କୌଣସି ଆସ୍କିଂ ନଥାଏ, କୌଣସି ବାର୍ଗେନିଂ ନଥାଏ। ଏପି ଅଟୋ ଡିଲର ସବୁଠାରୁ minimum price, ମାନେ ଯୋଉ ପ୍ରାଇସ୍ ଆପଣ କେବେ ଇମାଜିନ୍ କରିପାରିବେନି, ସେଇ ପ୍ରାଇସ୍ରେ ଗାଡ଼ି ଆପଣ ଏପି ଅଟୋ ଡିଲର ପାଇବେ।
ଆସିବେ, ଗାଡ଼ି payment
ସବୁ ଫିକ୍ସ ପ୍ରାଇସ୍। ବହୁତ ମିନିମମ୍ ପ୍ରଫିଟ୍ ମୋର, 2ରୁ 3 ହଜାର ଟଙ୍କା ପ୍ରଫିଟ୍ ପର ଭେହିକିଲ୍। ତେଣୁ ସେଇଟା ସବୁ ଫିକ୍ସ ପ୍ରାଇସ୍।
ଆଉ ଭାଇ ଆପଣମାନଙ୍କ ପାଇଁ ବି କମ୍ ବଜେଟରେ ଆପଣମାନଙ୍କ ପାଇଁ ଗାଡ଼ି ଯୋଗେଇ ଆସୁଛନ୍ତି। ଆଉ ଭାଇ, ଆମର କହିବା ଯେମିତି ବାଇକ୍ ଲଭର ବିକୁ ଗୋଟେ ଆସିଥିଲା କମେଡ଼ି, ସେମିତି ଆପଣଙ୍କର ଗୋଟେ ହେବ ପଲସର ଲଭର ପୂର୍ଣ୍ଣ।
ନିଶ୍ଚିନ୍ତ କରିବା। ଆପଣ ଜାଣିଛନ୍ତି ବହୁତ ପଲସର ଲଭର ମୁଁ। ପଲସର ସବୁ ଯେତେବେଳେ ଆପଣ ଆସନ୍ତୁ, 20ରୁ 30 ପଲସର ସବୁବେଳେ ମୋ ପାଖରେ ଷ୍ଟକ୍ ଥିବ। ଯେତେ ଗାଡ଼ି ବିକ୍ରି ହେବ, ମୁଁ ଅଲ୍ ଓଭର ଓଡ଼ିଶା କଭରେଜ କରେ ପଲସର କଲେକ୍ସନ କରିବା ପାଇଁ। କୋଉ କୋଉ ଏରିଆରୁ, ଏବେ ମାଲକାନଗିରି ଗୋଟେ ପଲସର ନେଇକି ଆସିଥିଲି। ମାଲକାନଗିରି ଏଇ ଜାଗାରୁ ମାଲକାନଗିରି ଡ୍ରାଇଭ୍ କରିକି ମୁଁ ଆସିଛି।
କରିକି ଆସିଛନ୍ତି?
ମାଲକାନଗିରିରୁ ବାହାରିଲି ପଲସର ନେଇକି, ରାତି ରାତି ଗାଡ଼ି ଚଲେଇକି ସକାଳୁ ସକାଳୁ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି।
150।
150।
ଆଜ୍ଞା, ଆଉ ପଲସର 150 ଭାଇ ଆପଣଙ୍କୁ ପାଇଁ ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି। ମାନେ ମାଲକାନଗିରିରୁ ଭାବନ୍ତୁ ଗୋଟେ ରାତି ଭିତରେ ଆସି ପହଞ୍ଚୁଛନ୍ତି। ମାନେ ଆଉ ମାନେ ସେଇଭଳିଆ ଭାଇ ମାନେ ବାଇକ୍କୁ ଲଭ୍ କରନ୍ତି, ପଲସର ବାଇକ୍। ଆଉ ଭାଇ, ତ ମାଇଲେଜ୍ କେତେ ଦେଉଛି?
ପଲସର 150 50ରୁ 55 କମ୍ପଲସରି ମାଇଲେଜ। ଯଦି ଆପଣ ସେମିତି ମେଣ୍ଟେନ୍ କରିକି ତାର ସ୍ମୁଥରେ ଗାଡ଼ି ଚଲେଇବେ, 55+ ମାଇଲେଜ ରହିବ। କାରଣ ମୁଁ ନିଜେ ୟୁଜ୍ କରୁଛି UG 45 model, BS4 model, ସବୁ 55+ ମାଇଲେଜ ରହୁଛି।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ବି ତା ପାଖରେ ପଲସର ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2019ର, ଭଦ୍ରକ registration number, single seat single disc ଅଛି। 2019ର ଗାଡ଼ି with up to date paper ସହିତ ଗାଡ଼ି କରିକି ଦେବି। 45,000 ଟଙ୍କା ପେପର।
45,000।
ମାତ୍ର 45,000। ସେଥିରେ ଗାଡ଼ିର ଇନ୍ସୁରାନ୍ସ କରିବି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବି, ପଲ୍ୟୁସନ୍ ସାର୍ଟିଫିକେଟ୍ କରିକି ଦେବି। 45,000 ଟଙ୍କା ପ୍ରାଇସ୍ ନେବି।
45,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ପେପର ଭାଇ ଆପଣଙ୍କୁ ଓକେ କରିକି ଦେବେ। ଆସି ଥରେ ପହଞ୍ଚନ୍ତୁ ଏପି ଅଟୋ ଡିଲ୍କୁ। ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଆପଣଙ୍କର ପାଇଁ ରହିଯାଉଛି। ଆଉ ଆପଣ ବି ଯଦି ଖାସ୍ କରି ଭାଇଙ୍କ ଭଳିଆ ପଲସର ଲଭର ହେଇଥିବେ, ଆପଣ ଆସି ଏପି ଅଟୋ ଡିଲ୍ରେ ପହଞ୍ଚିବେ। ଆଉ ବହୁତ ସାରା କଲେକ୍ସନ୍ ରହୁଛି। ଆପଣଙ୍କର ବଜେଟ୍ ଯଦି କମ୍ ରହୁଛି, କମ୍ ବଜେଟ୍ରେ ବି ମିଳିଯିବେ। ଆଉ 50-55 ହଜାର ଭିତରେ ବି ଆପଣ ବହୁତ ସାରା
ପଲସର ଗୋଟେ ଏମିତି ଗାଡ଼ି, ପଲସର ଗୋଟେ ଏମିତି ଗାଡ଼ି, ଆପଣ ଏଟାକୁ ଅଫିସିଆଲ ୟୁଜ୍ କରିପାରିବେ। ଆପଣ ଏଟାକୁ ଷ୍ଟାଇଲ୍ ପାଇଁ ୟୁଜ୍ କରିପାରିବେ। ଆପଣଙ୍କୁ ବାହାରେ ବୁଲିବା ପାଇଁ ମଧ୍ୟ କେତେବେଳେ ଆପଣଙ୍କର ପିକଅପ୍ ଦରକାର, ଖୁବ୍ ହାତରେ କମ୍ ସମୟ ଅଛି, ଆପଣ କେଉଁ ଜାଗାରେ ପହଞ୍ଚିବା ପାଇଁ ପଡ଼ିବ, ପଲସର ଆପଣଙ୍କୁ ପହଞ୍ଚେଇ ପାରିବ, ଭଲ ମାଇଲେଜ ଦେଖେଇବ। ଆପଣ ଫ୍ୟାମିଲି ପାଇଁ ୟୁଜ୍ କରନ୍ତୁ, ପଲସର ଇଲିଜିବୁଲ୍। ଆପଣ ଅଫିସିଆଲି ୟୁଜ୍ କରନ୍ତୁ, ପଲସର ଇଲିଜିବୁଲ୍। ଆପଣ ଷ୍ଟାଇଲ୍ ପାଇଁ ୟୁଜ୍ କରନ୍ତୁ, ପଲସର ଇଲିଜିବୁଲ୍। ସେଥିପାଇଁ ଆପଣମାନେ ପଲସର ଯଦି କିଣିବା ପାଇଁ ପ୍ଲାନିଂ, ଆପଣ ଏପି ଅଟୋ ଡିଲ୍ ଆସନ୍ତୁ। ଏତିକି ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ନୂଆ ନୂଆ ଗାଡ଼ି, କମ୍ ଚାଲିଥିବା ଗାଡ଼ି, କମ୍ ବୟସର ଗାଡ଼ି, ବହୁତ କମ୍ ପ୍ରାଇସ୍ରେ ଆପଣ ଏପି ଅଟୋ ଡିଲ୍ ନେଇକି ଯାଇପାରିବେ।
ଆଜ୍ଞା, ଆଉ ତା ପାଖ ପଲସରଟା ଭାଇ କେତେ ଆସିବ?
2020ର ନିଅନ୍ ମଡେଲ, ପଲସର 150 ନିଅନ୍ ମଡେଲ, କେନ୍ଦୁଝର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ିଟି ଆପଣ ଏମିତି ଫିଲ୍ କରିବେ, ଗାଡ଼ିର ନୂଆ ଗାଡ଼ିଟେ ଥୁଆ ହେଇଛି। ଆପଣ ଗାଡ଼ି ଥରେ ଫିଜିକାଲି ଦେଖନ୍ତୁ।
19ର?
2020ର।
20ର।
ସ୍କ୍ରିନ୍ରେ ଗାଡ଼ି ନହେଲେ ଭଲ ଭାବରେ ଦେଖନ୍ତୁ, ବିଲକୁଲ ନୂଆ ଗାଡ଼ି ଅଛି। ମାତ୍ର 49,000 ଟଙ୍କା ପ୍ରାଇସ୍ ରଖିଛି ମୁଁ ତାର।
49,000?
ମାତ୍ର 49,000। ନୂଆ ଗାଡ଼ି ଲକ୍ଷେ 30, ଲକ୍ଷେ 35।
ଅଣ୍ଡର 50 ଲାଖ ରହିବ ନାଇଁ?
ଅଣ୍ଡର 50 ଲାଖ, ମାତ୍ର 49,000 ଟଙ୍କା ପ୍ରାଇସ୍।
49,000 ଟଙ୍କା ଆପଣ ଆସିକି ନେଇପାରିବେ। ପଲସର 150 ନିଅନ୍ ମଡ଼େଲ ରହିବ ଆପଣମାନଙ୍କ ପାଇଁ। ଆସିକି ଥରେ ଦେଖନ୍ତୁ ଏପି ଅଟୋ ଡିଲ୍। ତା ପାଖ ପଲସରଟା ବି କୋଇର ଅଛି?
2019ର ଗାଡ଼ି ଅଛି। ଏଇଟା ଆମର ବଲାଙ୍ଗୀର ରେଜିଷ୍ଟ୍ରେସନ ନମ୍ବର ଅଛି। ମାତ୍ର 52,000 ଟଙ୍କା ପ୍ରାଇସ୍ ଅଛି। Twin seat, twin disc model. ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ। Pulsar 150 twin seat twin disc model, Pulsar segment ସବୁଠୁ ହାୟର ଭର୍ସନ ହେଉଛି twin seat twin disc model। ମାତ୍ର ପ୍ରାଇସ୍ ଅଛି 52,000 ଟଙ୍କା।
52,000 ଟଙ୍କା। ଆପଣ ଆସିକି ଦେଖିପାରିବେ, ଏପି ଅଟୋ ଡିଲ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆଉ ଭାଇ, ଆମର ଓନରସିପ୍ଟା ଚେଞ୍ଜ ପାଇଁ ଯେଉଁ ପେମେଣ୍ଟଟା କେତେ ତଥାପି ଲାଗିଯାଉଛି?
ପାଖାପାଖି 2ରୁ 2.5 ହଜାର ଟଙ୍କା ଖର୍ଚ୍ଚ ହେଉଛି। 2000 2.5 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆରଟିଓରେ କଷ୍ଟମରକୁ। ଯେଉଁଗୁଡ଼ା ମାନେ ପ୍ରାଇଭେଟ ଲୋକର ଗାଡ଼ି 1500-1700 ଟଙ୍କାରେ ହେଇଯିବ। ବ୍ୟାଙ୍କ ସିଜିଂ ଗାଡ଼ି ଟିକେ 500 ଏକ୍ସଟ୍ରା ଖର୍ଚ୍ଚ ହେଇଯିବ। ପାଖାପାଖି 2000 2.5 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ତାର ଭିତରେ ହେଇଯିବ?
ତାର ଭିତରେ ହେଇଯିବ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି ପଲସର ରହିଯାଉଛି, ଏଇଟା ବି କେତେ ଆସିବ?
2021ରେ ଗାଡ଼ି ଅଛି। Pulsar twin seat twin disc model, BS6 model ଅଛି। 2021ର ଗାଡ଼ି, ଆପଣ ଗାଡ଼ି ଦେଖିପାରୁଥିବେ। ନୂଆ ପ୍ଲାନିଂ ଆପଣ କରୁଛନ୍ତି, ଏଇ ଗାଡ଼ିଟିକୁ ଆପଣ ଆରାମସେ ପରଚେସ୍ କରିପାରିବେ। ନୂଆ ପାଖାପାଖି ଲକ୍ଷେ 40, ଲକ୍ଷେ 50 ହଜାର ନୂଆ ପ୍ରାଇସ୍ ପଡ଼ିଯାଉଛି। ଏପି ଅଟୋ ଡିଲ୍ ଆପଣ ମାତ୍ର 65,000 ଟଙ୍କା ପ୍ରାଇସ୍ରେ ଗାଡ଼ି ପାଇପାରିବେ।
65,000।
ମାତ୍ର 65,000।
65,000, ନେଗୋସିଏସନ୍ ନାହିଁ? ଫିକ୍ସ?
ନା, ଏପି ଅଟୋ ଡିଲ୍ର ସବୁ ପ୍ରାଇସ୍ ଫିକ୍ସ ପ୍ରାଇସ୍। ଏତେ କମ୍ ବଜେଟରେ ଆପଣ କୋଉଠି ଗାଡ଼ି ପାଇବେନି। ଆପଣ ତ ନିଜେ ବହୁତ ଜାଗାରେ ପ୍ରାଇସ୍ କମ୍ପେୟାର କରୁଥିବେ, ଆପଣ ବି ଫିଲ୍ କରିପାରୁଥିବେ କଷ୍ଟମର ମାନେ ପରି। ଏପି ଅଟୋ ଡିଲ୍ ପ୍ରାଇସ୍ ଆପଣ କୋଉ ଜାଗାରେ ପାଇପାରିବେ ନାହିଁ।
ଆଜ୍ଞା, ଆଉ ତା ପାଖ ପଲସରଟା ଭାଇ କେତେ ଆସିବ?
2019ର ଗାଡ଼ି ଅଛି, ସେଇ twin seat twin disc model ଅଛି। ପ୍ରାଇସ୍ ଅଛି ମାତ୍ର 55,000। ଗାଡ଼ିରେ ବହୁତ ସୁନ୍ଦର ଇଣ୍ଡିକେଟର ଲାଗିଛି। ମୁଁ ଆପଣଙ୍କୁ ସେଟାକୁ ଡେମୋ ଦେଖେଇ ଦଉଛି।
ଦେଖନ୍ତୁ, ପୁରା ଇଣ୍ଡିକେଟର ପୁରା କଲର ବାଲା ଆପଣମାନଙ୍କ ପାଇଁ ଲାଗିଯାଇଛି ଅଲରେଡ଼ି।
ଦୁଇ ହଜାର ଉଣେଇଶ 2019ରେ ଗାଡ଼ି ଅଛି, ମାତ୍ର 55,000 ଟଙ୍କା ପ୍ରାଇସ୍ ଅଛି।
କିଛି କରିବାକୁ ପଡ଼ିବନି। 55,000 ଟଙ୍କା।
ଗାଡ଼ିରେ ବହୁତ ବଢିଆ କଣ୍ଡିସନ ଅଛି।
ଏଇଟା ବି ଟପ୍ ମଡେଲ ରହିବ?
ହଁ, twin seat twin disc model ମାନେ ସବୁଠୁ ଟପ୍ ହାୟର ଭର୍ସନ।
କେତେ ପ୍ରାଇସ୍ କହିଲେ? 55?
55,000।
55,000, 55,000 ରହୁଛି, ଆସିକି ଦେଖିପାରିବେ। ଆଉ ତା ପାଖ ପଲସରଟା ଭାଇ କେତେ ଆସିବ?
2019ର ଗାଡ଼ି ଅଛି, 2019 ଲାଷ୍ଟ କି 2020ରେ ଗାଡ଼ି ଅଛି। ବ୍ଲୁ କଲରରେ ଗାଡ଼ି ଅଛି। ଆପଣ ଗାଡ଼ିର ସ୍କ୍ରିନରେ ଗାଡ଼ି କଣ୍ଡିସନ ଦେଖିପାରୁଥିବେ। ଗାଡ଼ିର ଡେସ୍କ୍ରିପସନ ମୁଁ ଦେବା ପାଇଁ ଚାହୁଁନି, ଆପଣମାନେ ବହୁତ ବୁଦ୍ଧିମାନ କଷ୍ଟମର ମୋର। ଗାଡ଼ିର କଣ୍ଡିସନ ଆପଣ ଦେଖନ୍ତୁ, ଆପଣଙ୍କୁ ଫିଲ୍ କରିବେ ନୂଆ ଗାଡ଼ିଟା ପରଚେସ୍ କରିବେ। ମାତ୍ର 60,000 ଟଙ୍କା ପ୍ରାଇସ୍ ରଖିଛି।
60,000।
2019ର କି 19 ଲାଷ୍ଟ କି 20ର ଗାଡ଼ି ଅଛି। ମୁଁ ଏକ୍ଜାକ୍ଟ କହିପାରୁନି, ପେପର ଦେଖିଲେ କହିବି। ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ, ମାତ୍ର 60,000 ଟଙ୍କା ପ୍ରାଇସ୍ ଅଛି।
60,000 ଟଙ୍କା।
60,000 ଟଙ୍କା।
ନେଗୋସିଏସନ ହବନି, ଫିକ୍ସ?
ଏପି ଅଟୋ ସବୁ ପ୍ରାଇସ୍ ଫିକ୍ସ ପ୍ରାଇସ୍।
ଆଉ ଭାଇ, ବହୁତ ଲୋକଙ୍କର ବି କମେଣ୍ଟ ଆସୁଛି ଯେ ଏତେ କମ୍ ପ୍ରାଇସ୍ରେ ମାନେ ଭାଇ କେମିତି ବାଇକ୍ ଯୋଗେଇ ଦେଉଛନ୍ତି କଷ୍ଟମର ମାନଙ୍କୁ, କେମିତି ଆପଣ ସେଇଟା ଟିକେ
ଶୁଣନ୍ତୁ, ମୋ କନସେପ୍ଟ ଅଲଗା ପ୍ରକାର। ମତେ କଷ୍ଟମରଙ୍କ ତଣ୍ଟି ଚିପିକି ପଇସା ନେଇକି ଚନ୍ଦ୍ରରେ ପ୍ଲଟ୍ କିଣି ଘର କରିବାର ନାହିଁ। ମତେ ଏଇଠି ବଞ୍ଚିବାର ଅଛି, ଏଇଠି ମରିବାର ଅଛି। ଆପଣମାନେ 2000 ପାଇଲେ ମୋ ପେଟ ପାଟଣା ଚଳିଲା। ବାକି ଆଉ ଦିଟା ଜିନିଷ ହଉଛି, ମୋର କେହି ଏମ୍ପ୍ଲୟ ନାହାନ୍ତି କାହାକୁ ମୁଁ ସାଲେରୀ ଦେବା ପାଇଁ। ମୋର ଏଠି ହାଉସ୍ ରେଣ୍ଟେଡ୍ ନୁହଁ, ମୁଁ କାହାକୁ ପଇସା ଦେବି, ଘର ଭଡ଼ା ଦେବି, ପିଲା ଦରମା ଦେବି, ସବୁ କାମ ମୁଁ ଏକା କରେ। ଗାଡ଼ି କଲେକ୍ସନ ମୁଁ କରେ, କାମ ଦାମ କରେ। କରିବା ପାଇଁ ମୋ ସାଙ୍ଗରେ ଜଣେ ମିସ୍ତ୍ରୀ ଭାଇ ମୋ ସାଙ୍ଗରେ ଅଛନ୍ତି, ଟିକେ ମୁଁ ଦେଖେଇ ଦଉଛି ସେ ଭାଇଙ୍କୁ ମୋର। ଏ ଭାଇ ଜଣ ମୋତେ ବହୁତ ହେଲ୍ପ କରନ୍ତି। ବାକି ଗାଡ଼ି କିଣିବି ମୁଁ, ଗାଡ଼ି ବିକ୍ରି କରିବି ମୁଁ, ଗାଡ଼ି କାମ ଦାମ କରିକି ମୁଁ, ପେପର ୱାର୍କ ମୁଁ, ସବୁ କିଛି ମୁଁ କରେ। ତେଣୁ ଯୋଉ 2000 କଷ୍ଟମର ପାଇଲି, ମୋ ପେଟ ପାଟଣା ଚଳିଲା, ମୋ ପରିବାର ପେଟ ପାଟଣା ଚଳିଲା। ତେଣୁ କଷ୍ଟମର ତଣ୍ଟି ଚିପିକି ପଇସା ନେଇକି ମୋର ଚନ୍ଦ୍ରରେ ପ୍ଲଟ୍ କିଣିବାର ନାହିଁ କି ପଇସା ନେଇକି ମୋର କୋଉଠି ଯିବାର ନାହିଁ। କଷ୍ଟମରଙ୍କ ଭଲ ପାଇବା ଦରକାର ବାସ୍। ଯୋଉ 10 ବର୍ଷ ବିଜନେସ୍ କରିବି, ଶେଷ ବେଳେ ଦେଖିଲା ବେଳକୁ ମୁଁ ଚାହୁଁଥିବି ଓଡ଼ିଶାର କୋଣ ଅନୁକୋଣରେ ଏପି ଅଟୋ ଡିଲର ବାଇକ୍ ଥିବା ଦରକାର। ଯୋଉ ଏରିଆକୁ ମୁଁ ଯିବି, ଏପି ଅଟୋ ଡିଲର ବାଇକ୍ ଥିବା ଦରକାର। ସେ ଏମ୍ ନେଇକି ମୁଁ ବିଜନେସ୍ ଆରମ୍ଭ କରିଛି।
ଆଜ୍ଞା, ଆଉ ଦେଖନ୍ତୁ, ଭଲ କଥାଟା ଭାଇ ଆପଣଙ୍କୁ କହିଲେ। ପ୍ରାଇସ୍ ବହୁତ ବି ଆପଣଙ୍କୁ ମାର୍କେଟର ସାଙ୍ଗରେ ବି ଆପଣ କମ୍ପେୟାର କରନ୍ତୁ। ଆପଣଙ୍କ ଏରିଆରେ ବି ନିଶ୍ଚିତ ବାଇକ୍ ସୋରୁମ୍ ଥିବ, ଆପଣ କମ୍ପେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସ୍କ୍ରିନ୍ ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ। ଭାଇ ଯେତେବେଳେ ଆଭେଲେବୁଲ୍ ରହୁଛନ୍ତି, ଆପଣ ଆସିକି ଫିଜିକାଲି ସୋରୁମ୍ରେ ପହଞ୍ଚନ୍ତୁ। ଭାଇ ଆପଣଙ୍କୁ ବି ହେଲ୍ପ କରିବେ ଗାଡ଼ି ପୁରା ପରଚେସ୍ କରିବାରେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଗାଡ଼ି ବିଷୟରେ ହେଇଗଲା କି ଏଇଟା ଦେଖୁଛନ୍ତି କେଉଁଠି କ'ଣ ଟିକେ ରହୁଛି, ଆପଣ କ୍ଲିଅରଲି କୁହନ୍ତୁ ଭାଇଙ୍କୁ। ଆପଣ ସବୁ ଆପଣଙ୍କୁ ଭାଇ ପୁରା ଫିକ୍ସ କରିକି ଗାଡ଼ି ଡେଲିଭରି ଦେବେ। ଆଉ ଭାଇ, ଆମର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆଫ୍ଟର ସେଲ୍ ସର୍ଭିସ୍ କେମିତି, ମାନେ ଫିଡ଼ବ୍ୟାକ୍ ରହୁଛି କଷ୍ଟମରଙ୍କର?
ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି। ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି ନା ଭାଇ, ଗାଡ଼ି ଭଲ ଅଛି। କାହିଁକିନା ଆପଣମାନେ ଦେଖିଲେ ସ୍କ୍ରିନ୍ରେ, ମୋ ସାଙ୍ଗ ଜଣେ ମିସ୍ତ୍ରୀ ଭାଇକି ମୁଁ ରଖିଛି। ଗାଡ଼ି ମୁଁ ନିଜେ ସାଟିସ୍ଫାକ୍ସନ୍ ନହେଲା ପର୍ଯ୍ୟନ୍ତ କଷ୍ଟମରକୁ ହ୍ୟାଣ୍ଡ ଓଭର ନାହିଁ। ଯେପର୍ଯ୍ୟନ୍ତ ମୁଁ ସନ୍ତୁଷ୍ଟ ନୁହଁ ଚଲେଇକି, ସେ ପର୍ଯ୍ୟନ୍ତ ମୁଁ। ଆପଣ ଏପଟ ସାଇଡ଼୍ ଗାଡ଼ି ଦେଖିପାରୁଥିବେ, ଦେଖେଇ ଦିଅନ୍ତୁ ଟିକେ ମୋ ଭିଉଅରମାନଙ୍କୁ। ଏପଟ ସାଇଡ଼୍ ଯେତେକ ଗାଡ଼ି ସେ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଉପଯୋଗୀ ନୁହଁ। ସେ ସବୁ କାମ ହବ, ମୁଁ ତାକୁ ଟେଷ୍ଟ କରିବି।
ସବୁ upgrade ହବ,
ଅପଗ୍ରେଡ୍ ହେଲା ପରେ ସେ ଏପଟ ସାଇଡ଼କୁ ଆସିବେ, ବିକ୍ରି ହେବେ। ଯେପର୍ଯ୍ୟନ୍ତ ମୁଁ ଚଲେଇନି, ଗାଡ଼ି ଅପଗ୍ରେଡ୍ ହେଇନି, ସେ ପର୍ଯ୍ୟନ୍ତ ମୋର କୌଣସି କଷ୍ଟମର ଗାଡ଼ି ଡେଲିଭରି ନାହିଁ।
ଆଜ୍ଞା। ଆଉ ଭାଇ, ଏବେ ପଲସର କଲେକ୍ସନ ଆଉ ଦେଖିବା ବି ଆଗକୁ। ଏଇଟା ଭାଇ କୋଉ ଇୟର ଅଛି?
2000 ସମଥିଙ୍ଗ 22ର ଗାଡ଼ି ଅଛି ଏଇଟା। ଗାଡ଼ି ଆପଣ ଦେଖନ୍ତୁ, ଆପଣ ଲାଗିବ ଗାଡ଼ି ସୋରୁମ୍ ଭିତରେ ଥୁଆ ହେଇଛି। ଖାଲି ଯଦି ମୋର ଏଇଟା ମାର୍ବଲ ଘର, କାଚ ଘର ହେଇଥାନ୍ତା, ଆପଣ ବିଲିଭ୍ କରିଥାନ୍ତେ ନୂଆ ଗାଡ଼ିଟା ସୋରୁମ୍ ଆସି ଥୁଆ ହେଇଛି। ମୋ ପ୍ରାଇସ୍ ଆପଣମାନେ ତ ଜାଣିଛନ୍ତି, AP Auto Dealer pocket friendly price। ଏଇ ଗାଡ଼ି ଆପଣ ଅଲଗା ସୋରୁମ୍ ଯାଆନ୍ତୁ, ଆପଣଙ୍କ 80,000, 90,000, ଲକ୍ଷେ ଟଙ୍କା ଆସ୍କିଂ ପ୍ରାଇସ୍ ରହିବ। ଗାଡ଼ି 2022ର ଗାଡ଼ି। ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ, BS6 model ଅଛି। ତାର ନଟ୍ ବୋଲ୍ଟ ଏପର୍ଯ୍ୟନ୍ତ ଧୂଳି ଲାଗିନି।
ଏଇଟା ଭାଇ ଆମର କ'ଣ single disc?
Single seat, single disc model, BS6, single disc, single seat model। ବିଲକୁଲ ନୂଆ ଗାଡ଼ି।
କେତେ ଆସିବ ରେଟ୍?
ଆର ଅନରୋଡ ପ୍ରାଇସ୍ ଆପଣଙ୍କୁ ପାଖାପାଖି 1,30,000 ନହେଲେ ଗାଡ଼ି ମିଳିବାର ନାହିଁ। ଏପି ଅଟୋ ଡିଲର ପ୍ରାଇସ୍ ମାତ୍ର 65,000।
65,000?
ମାତ୍ର 65,000। ଆପଣ କେବେ ବିଲିଭ୍ କରିବେନି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି।
ଆଉ ଦେଖିପାରୁଥିବେ କେମିତି କଣ୍ଡିସନର ଅଲରେଡ଼ି ପୁରା ମେଣ୍ଟେନ୍ ହେଇକି ଗାଡ଼ି ରହୁଛି। ଆମେ ବି ଆଖିରେ ଦେଖୁଛୁ, ଆପଣମାନେ ବି ଫିଜିକାଲି ଆସିଲେ ଆଖିରେ ଦେଖିପାରିବେ। ଆଉ କ୍ୟାମେରାରେ ବି ଆପଣମାନେ ଦେଖିପାରୁଥିବେ କେମିତି ରହୁଛି, କେଉଁ କଣ୍ଡିସନରେ ଗାଡ଼ି ରହୁଛି। ଆଉ ଭାଇ, କେତେ ଚାଲିଥିବ?
ଗାଡ଼ି ମୁଁ କିଲୋମିଟର ଏତେ ଏକ୍ଜାକ୍ଟ ଦେଖିନି। ବର୍ଷକର ଗାଡ଼ି ହେଇ ଚାଲି 15-20 ହଜାର କିଲୋମିଟର ଚାଲିଥିବ ଆଉ।
ଆଜ୍ଞା, ଆଉ ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ମାନେ ଆପଣଙ୍କୁ ଫିଲ୍ କରିବେନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି, ଆପଣ ନୂଆ ଗାଡ଼ି ନେଇ ଘରକୁ ଯାଉଛି।
ଆଉ ଏବେ ଦେଖିବେ, ଆଉ ଗୋଟେ ବି ତା ପାଖରେ ଭାଇ ପଲସର ନେଇ ଆସିଛନ୍ତି। ଏଇଟା ବି କୋଉ
2020ର ଗାଡ଼ି ଅଛି। ସେ କଣ୍ଡିସନ ଯେମିତି, ଆର କଣ୍ଡିସନ ସେମିତି, କିଛି ଡିଫରେଣ୍ଟ ଆପଣ ପାଇବେନି। ମାତ୍ର 55,000 ଟଙ୍କା ପ୍ରାଇସ୍ ଅଛି।
ଆର 55,000?
2020ର ଗାଡ଼ି, BS6 model, price ମାତ୍ର 55,000।
ଏଇଟା 20ର ବୋଲି 55,000?
55,000।
ଆଜ୍ଞା। ଆଉ 55,000 ଫିକ୍ସ ରହିବ ଆପଣମାନଙ୍କ ପାଇଁ। ତା ପାଖ ପଲସରଟା ଭାଇ କେତେ ଅଛି?
ପଲସର 125 ନିଅନ୍। ଏଟା 150 ନୁହଁ, ଏ ଗୋଟିଏ ପିସ୍ ମୋ ପାଖରେ ଅଛି, ପଲସର 125 ନିଅନ୍ ମଡେଲ।
125।
ପ୍ରାଇସ୍ ମାତ୍ର 49,000 ଟଙ୍କା।
49,000।
ମାତ୍ର 49,000, 2020ର ଗାଡ଼ି।
20ର 49,000 ଟଙ୍କା ଆପଣ ଦେଖିପାରୁଥିବେ। ନିଅନ୍ ମଡେଲ ଆପଣଙ୍କୁ 125 ସିସି।
ମାଇଲେଜ ବଢିଆ। 125 ଯେତିକି କଷ୍ଟମରଙ୍କ ମୋର ଫିଡବ୍ୟାକ୍ ରହୁଛି, 60ରୁ 65 ମାଇଲେଜ ଦେଖୁଛି ପଲସର 125।
60, 65 ଭଳିଆ mileage।
60ରୁ 65 ମାଇଲେଜ ଆସୁଛି।
ତା ପାଖ ପଲସରଟା ଭାଇ କେତେ ଆସିବ?
2019ର ଗାଡ଼ି ଅଛି। ଆପଣ ଏଟା 45,000 ଟଙ୍କା ପାଇପାରିବେ।
45?
ମାତ୍ର 45,000।
45,000 ଟଙ୍କାରେ ଆପଣ ନେଇପାରିବେ। କୋଉ ଇୟର? 19ର?
2019ର, 2019ର। Pulsar 150 single seat, single disc model ଅଛି। ପ୍ରାଇସ୍ ଅଛି ମାତ୍ର 45,000। ଗାଡ଼ି ମେକାନିକାଲି ପୁରା ଅପଡେଟ୍ ହେଇଯାଇଛି। ଫିଜିକାଲି ସର୍ଭିସ ପଲିସି ମୁଁ କରିନି। ବର୍ଷା ପାଗ ବୋଲି ଗାଡ଼ି ବାହାରକୁ ଯାଇପାରିନି, କାହିଁକିନା ସର୍ଭିସ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନାହିଁ। ମୁଁ ଅଲଗା ଲୋକ ଉପରେ ଡିପେଣ୍ଡ କରୁଛି ସର୍ଭିସ ପଲିସି ପାଇଁ। ଯେହେତୁ ୱେଦର କଣ୍ଡିସନ ଖରାପ ଅଛି, ଠିକ୍ ହେଇଗଲା ପରେ ମୁଁ ସର୍ଭିସ ପଲିସିରେ କଷ୍ଟମରକୁ ହ୍ୟାଣ୍ଡ ଓଭର କରିଦେବି। ମେକାନିକାଲି ପୁରା ଅପଡେଟ୍ ହେଇ ଗାଡ଼ି ଥୁଆ ହେଇଛି।
ଆଉ ଭାଇ, ଆମର ଆଭେଞ୍ଜରଟା କେତେ ଆସିବ?
ଆଭେଞ୍ଜର 220 କ୍ରୁଜ୍ ମଡେଲ ଅଛି। କଣ୍ଡିସନ ବହୁତ ବଢିଆ ଅଛି। ମେକାନିକାଲି ମୁଁ ଅପଡେଟ୍ କରିଦେଇଛି, ଫିଜିକାଲି କେବଳ ଗାଡ଼ି ସର୍ଭିସିଂ ହବ। 2017ର ଗାଡ଼ି ଅଛି। ଏପି ଅଟୋର ପ୍ରାଇସ୍ ଅଛି ମାତ୍ର 38,000 ଟଙ୍କା।
38,000?
ମାତ୍ର 38,000। 220 କ୍ରୁଜ୍ ଇଞ୍ଜିନ୍ ଆପଣ ଚଲେଇବେ, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ମୁଁ ଆକୁ ମେକାନିକାଲ ଅପଡେଟ୍ କରି ନିଜେ ଚଲେଇକି ସାଟିସ୍ଫାକ୍ସନ ହେଇସାରିଛି।
38,000?
38,000 ୱିଥ୍ ଅପଡେଟ୍ ପେପର ସହ କରିଦେବି।
ତେବେ ଆଜି ଆମେ ଥିଲୁ ଏପି ଅଟୋ ଡିଲର। ଆପଣମାନଙ୍କୁ ଭାଇ ସବୁ ଗାଡ଼ିର ଡିଟେଲ୍ସ ଆପଣମାନଙ୍କୁ ଅଲରେଡ଼ି କହିସାରିଛନ୍ତି। ଆଉ ବି ବହୁତ ସାରା କଲେକ୍ସନ୍ ଭାଇ ଆପଣମାନଙ୍କ ପାଇଁ ଆଗକୁ ନେଇ ଆଣିବାର ଅଛି। ଆଉ ଦେଖିପାରୁଥିବେ, ଗାଡ଼ି ଉପରେ ବି ଲାଇନ୍ ଅପ୍ ହେଇକି ଅଛି। ଆପଣମାନଙ୍କ ପାଇଁ ଅପଡେଟ୍ ହେବା ପାଇଁ ଗାଡ଼ି ଥୁଆ ହେଇଛି। ଅପଡେଟ୍ ହେଇଗଲେ ଆପଣମାନଙ୍କ ପାଇଁ ଭାଇ ବି ପୁରା ସେଲ୍ ପାଇଁକି ନେଇ ଆସିବେ। ଆପଣମାନେ ବି ଆସିଲେ, ଫିଜିକାଲି ଭିଜିଟ୍ କଲେ ବି ଆପଣ ଗାଡ଼ିକି ନେଇପାରିବେ। ଭାଇ, ତଥାପି ଯେତିକି ଗାଡ଼ି ଅଛି ଅପଡେଟ୍ କରିବା କେତେ ଦିନ ଟାଇମ୍?
ୱାନ୍ ୱିକ୍ ଭିତରେ ସବୁ ଅପଡେଟ୍ ହେଇଯିବ।
One
ସବୁ ୱାନ୍ ୱିକ୍ ଭିତରେ ଆପଣ ଗାଡ଼ି ଦେଖିପାରୁଥିବେ, ବହୁତ ସାରା ଗାଡ଼ି କଲେକ୍ସନ ଅଛି। ଏସବୁ ୱାନ୍ ୱିକ୍ ଭିତରେ ଅପଡେଟ୍ ହେଇଯାଇଥିବ।
ଆଜ୍ଞା, ଆଉ ଦେଖିପାରୁଥିବେ ବି ଏଠି ଗାଡ଼ି ଅଲରେଡ଼ି ଅପଡେଟ୍ ଚାଲିଛି କିଛିଟା ଗାଡ଼ି। ଆଉ ଆପଣ ଯେତେବେଳେ ଡେଲିଭରି ନେବେ, ଆପଣଙ୍କୁ ଏମିତି କିଛି ଲାଗିବନି ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରୁଛନ୍ତି। ଭାଇ ଆପଣଙ୍କୁ ପୁରା ଓକେ କରିକି ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଆଉ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ବି ଭଲ କମ୍ ପ୍ରାଇସ୍ରେ ଆଉ ଭଲ କଣ୍ଡିସନର ଗାଡ଼ି ଆପଣମାନଙ୍କୁ ଯୋଗେଇ ଆସୁଛନ୍ତି। ଭାଇ, ଆଜିକୁ ଏ ପ୍ରୟାସଟା କେତେ ଦିନ ହେଇଯିବ?
ପାଖାପାଖି ଏଇଟା ମୋର ହେଇଗଲା, ୱାନ୍ ଇୟର କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା, ୱାନ୍ ଇୟର କମ୍ପ୍ଲିଟ୍।
ୱାନ୍ ଇୟର complete ହେଇଗଲା।
ଆଉ ଭାଇଙ୍କୁ ଆଉ ଥରେ ଆମେ ଏପି ଅଟୋ ଡିଲର ଲୋକେସନଟା ପଚାରିଦେବା। ଆପଣ ଆସିକି କେମିତି ଫିଜିକାଲି ସୋରୁମ୍ରେ ପହଞ୍ଚିକି ଗାଡ଼ିକି ଗୋଟେ ଭଲ ଗାଡ଼ି ଆଉ କମ୍ ବଜେଟ୍ରେ ପରଚେସ୍ କରିପାରିବେ। ଆଉ ଥରେ ଟିକେ ଲୋକେସନ୍।
ଆପଣ ଓଡ଼ିଶାର ଯେକୌଣସି ଲୋକେସନ ଆସନ୍ତୁ, ଆପଣ ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱରରୁ ଟୁୱାର୍ଡସ୍ ପୁରୀ ରୋଡରେ ଆଗକୁ ଆସିଲେ ଆପଣ ପିପିଲି ଟୋଲଗେଟ୍ ପାଇଯିବେ।
ସେ ଟୋଲଗେଟ୍ ପାଖରେ ଆପଣ ଏପି ଅଟୋ ଡିଲର ସୋରୁମ୍ ର ଆଡ୍ରେସ୍ ଆପଣ ପାଇଯିବେ।
ଆଉ ଦେଖନ୍ତୁ, ଆପଣ ଏଇଠି ବାଇକ୍ ପରଚେସ୍ କରିକି ଯାଇକି ଜଗା ଦର୍ଶନ କରିକି ବି ଆସିପାରିବେ। ଭାଇ, ଏଇଠୁ ପୁରୀ କେତେ, 40 କିଲୋମିଟର?
ନାଇଁ, 35 କିଲୋମିଟର।
35?
35 କିଲୋମିଟର।
35 କିଲୋମିଟର ରହୁଛି। ଆପଣ 1 ଲିଟର ତେଲ ପକେଇଲେ ଆପଣ ପୁରା ଯାଇକି ଆସିକି ପୁରା ବୁଲିକି ଘରକୁ ରିଟର୍ନ କରିପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଥିବାରୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଏପି ଅଟୋ ଡିଲ୍ ତରଫରୁ ପୂର୍ଣ୍ଣ ଭାଇ ଆଉ ମୁଁ ରହିଲୁ। ନମସ୍କାର।